Hello love, welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀର SA2 exam ଯେଉଁ ଆମର ଚାଲିଛି। ତ SA2 ଏକ୍ଜାମ୍ରେ ଆମେ ସାହିତ୍ୟର କେମିତି ଆମର କିପରି ଟାଇପ୍ର ପ୍ରଶ୍ନ ଆସିବ, ତ କେଉଁ ଟାଇପ୍ର ପ୍ରଶ୍ନ ଆସିବ ଏବଂ ଆମର ସିଲାବସ୍ରେ କେଉଁ କେଉଁ ଚାପ୍ଟର ସବୁ ରହିଛି ଯେଉଁଟାକି ଆମର SA2ରେ ଏକ୍ଜାମ୍ରେ ଆସିବ, ତ ସେ ବିଷୟରେ ଆମେ ଏବେ ଡିସ୍କସନ୍ କରିବା। ତେବେ ପିଲାମାନେ, ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ କି ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ସମସ୍ତେ ପିଲାମାନେ ସବସ୍କ୍ରାଇବ୍ କରିଦିଅ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ନେଇକି ଆସିବି, ତା'ର ନୋଟିଫିକେସନ୍ ତୁମେମାନେ ପ୍ରଥମେ ପାଇପାରିବ ଏବଂ ପ୍ରଥମେ ମଧ୍ୟ ଦେଖିପାରିବ। ତ ପିଲାମାନେ, ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ କି ସମସ୍ତେ ପିଲାମାନେ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମା ବି ଭୁଲିବନି। ତ ପିଲାମାନେ, ସମସ୍ତେ ନିଜ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ, ସେମାନେ ମଧ୍ୟ ଆମର ସବୁ କିପରି ଟାଇପ୍ର ସବୁ କ୍ୱେଶ୍ଚିନ୍ ଆସୁଛି, କେଉଁ ଟାଇପ୍ର ସବୁ ପଡ଼ିବ କ୍ୱେଶ୍ଚିନ୍, ତ ସେଗୁଡ଼ିକ ସବୁ ଜାଣିପାରିବେ। ତେବେ ଆଗକୁ ମଧ୍ୟ ମୁଁ ତୁମର ସିଲେକ୍ଟେଡ଼ ସବଜେକ୍ଟିଭର ମଧ୍ୟ କ୍ୱେଶ୍ଚିନ୍ର ଆନ୍ସର୍ ଭିଡ଼ିଓ ନେଇକି ଆସିବି। ତ ପିଲାମାନେ, ସମସ୍ତେ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ହିଁ ରଖିଥାଅ। ତେବେ ପିଲାମାନେ, ପ୍ରଥମେ ଆମେ ଡିସ୍କସନ୍ କରିବା ଆମର କେଉଁ କେଉଁ ଚାପ୍ଟର ସବୁ SA2 ଏକ୍ଜାମ୍ରେ ଆସିବ, ବୁଝିପାରିଲ? ତ ପ୍ରଥମେ ସେଗୁଡ଼ିକ ଦେଖିନେବା। ତ ଦେଖ ପିଲାମାନେ, ଆମର ଆସିବ କ'ଣ କ'ଣ ଦେଖ ନା, ଦେଖ ଏଇଟା ଆମର ଯେଉଁ FA3 ଏବଂ FA4 ହେଲା, FA3 FA4ରେ ଟୋଟାଲ୍ ଆମର ଆସିବ SA2ରେ ଆସିବ। ଦେଖ ହେଲା, ତ SA2ରେ କେଉଁଟା କେଉଁଟା ଆସିବ ନା, ପ୍ରଥମେ ଆସିବ ଦେଖ, ପଦ୍ୟ ବିଭାଗରୁ ଆସିବ ମଣିଷ ଭାଇ ଗୋପ ପ୍ରୟାଣ ଏବଂ ଏପଟରେ ଆସିବ ପାଇକ ବଧୂର ଉଦ୍ବୋଧନ ଏବଂ ମାଟିର ମଣିଷ, ବୁଝିପାରିଲ? ଏଇ ଚାରିଟା ଆମର ଆସିବ ପଦ୍ୟ ବିଭାଗରୁ। ଗଦ୍ୟ ବିଭାଗରୁ କ'ଣ ଆସିବ? ଗଦ୍ୟରୁ ଆସିବ ପ୍ରକୃତ ବନ୍ଧୁ, ସମୂହ ଦୃଷ୍ଟି ଏବଂ ଶକ୍ତି ଓ ଜ୍ଞାନ ଓଡ଼ିଆ ସାହିତ୍ୟ କଥା, ବୁଝିପାରିଲ? ଶକ୍ତି ଓ ଜ୍ଞାନ ଓଡ଼ିଆ ସାହିତ୍ୟ କଥା, ଏଇ ଚାରିଟା ଆସିବ ଗଦ୍ୟ ବିଭାଗରୁ। ତାପରେ ନେକ୍ସଟ ଦେଖ, ପଦ୍ୟ ଗଦ୍ୟ ଗଲା, ନେକ୍ସଟ ହେଲା ଗଳ୍ପ। ତ ଗଳ୍ପ ବିଭାଗରୁ କ'ଣ ଆସିବ ନା, ଲକ୍ଷ୍ମୀର ଅଭିସାର ଆସିବ। ଏଥିରେ କ'ଣ ଆସିବ ନା, ଏକାଙ୍କିକାରେ ଆସିବ କ'ଣ? ଦୂର ପାହାଡ଼, ବୁଝିପାରିଲ? ତ ଏକାଙ୍କିକାରେ ଆମର ଆସିବ ଦୂର ପାହାଡ଼। ତ ଏତିକି ଗଲା ଆମର ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକା ହେଲା। ନେକ୍ସଟ ଦେଖିବା କ'ଣ ନା, ନେକ୍ସଟ ଦେଖିବା ବ୍ୟାକରଣ। ତ ବ୍ୟାକରଣ ବିଭାଗରୁ ଆମର କ'ଣ କ'ଣ ଆସିବ ନା, ବ୍ୟାକରଣ ବିଭାଗରୁ ଆସିବ ସମାସ, କୃଦନ୍ତ, ଅନୁଚ୍ଛେଦ ଲିଖନ, ସରକାରୀ ପତ୍ର ଲିଖନ ଓ ଦରଖାସ୍ତ। ମାନେ ଏଠି କ'ଣ ପଡ଼ିବ? ପତ୍ର ଲିଖନ ଓ ଦରଖାସ୍ତ ଏଠି ଆମର ଆସିବ, ବୁଝିପାରିଲ? ନେକ୍ସଟ ଦେଖ, ଏଠି ଆଉ କ'ଣ କ'ଣ ପଡ଼ିବ ନା, ତଦ୍ଧିତ, ଅନୁଚ୍ଛେଦ ଲିଖନ ଏବଂ ରଚନା, ବୁଝିପାରିଲ? ତଦ୍ଧିତ ଆସିବ, ଅନୁଚ୍ଛେଦ ଲିଖନ ଆସିବ, ମାନେ ଅନୁଚ୍ଛେଦ ପଡ଼ିବ ଏଇଠି ତୁମର ଏବଂ ରଚନା ପଡ଼ିବ, ବୁଝିପାରିଲ? ତାହେଲେ ରଚନା, ଦରଖାସ୍ତ, ପତ୍ର ଲିଖନ ତୁମର ଏଥର ପଡ଼ିବ, ବୁଝିପାରିଲ? ଏବଂ ବ୍ୟାକରଣରେ କ'ଣ ପଡ଼ିବ? ସମାସ, କୃଦନ୍ତ ଆଉ ତଦ୍ଧିତ, ବୁଝିପାରିଲ? ତ ଏତିକି ପଡ଼ିବ ଟୋଟାଲ ତୁମର SA2 ଏକ୍ଜାମ୍ରେ, ବୁଝିପାରିଲ ପିଲାମାନେ? ସମସ୍ତେ ଜାଣିପାରିଲ ଆମର କେଉଁ କେଉଁ ଚାପ୍ଟର ସବୁ କେମିତି ସବୁ ପଡ଼ିବ, ମାନେ କେଉଁ ଟାଇପ୍ର ଚାପ୍ଟର ସବୁ ଆମର, କେଉଁ କେଉଁ ଚାପ୍ଟର ଆମର ଏକ୍ଜାମ୍ରେ ଆସିବ? ତ ୟା ପରେ ଆମେ ଡିସ୍କସନ୍ କରିବା ଆମର ଏକ୍ଜାମ୍ରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ସବୁ ପଡ଼ିବ, ହେଲା, ମାନେ କେଉଁଟା କେତେ ମାର୍କର ପଡ଼ିବ, ସେଗୁଡ଼ିକ ସବୁ ଡିସ୍କସନ୍ କରିବା। ତେବେ ଦେଖ ପିଲାମାନେ, ପ୍ରଥମେ ଦେଖ ଆମର ଏଇଠି ଦେଖ କ'ଣ ଲେଖିଲା ନା, ଆମର ସମୟ ହେଉଛି 2 ଘଣ୍ଟା, ମାନେ 2 ଘଣ୍ଟା ଟୋଟାଲ୍ ତୁମକୁ ସମୟ ମିଳିବ ଏବଂ ପୂର୍ଣ୍ଣ ସଂଖ୍ୟା ହେଉଛି 80, ହେଲା, ଟୋଟାଲ୍ 80 ମାର୍କ ହେଲା। 80 ମାର୍କକୁ 2 ଘଣ୍ଟା ଭିତରେ ତୁମେମାନେ ସାରିବ। ତ ଏଠି କ'ଣ ଦେଲା ପ୍ରଥମେ ନା, 1 ନମ୍ବର ଦେଖ ଆମର ଆସିବ କ'ଣ? ପ୍ରଥମେ ଏଟା ଆସିବ ଅବଜେକ୍ଟିଭ ପେପରରେ ଆସିବ ଟୋଟାଲ୍ 50ଟା କ'ଣ ବହୁ ବିକଳ୍ପ ପ୍ରଶ୍ନ, ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, MCQ ପଡ଼ିବ, ବୁଝିପାରିଲ? ମାନେ ତୁମମାନଙ୍କୁ କ୍ୱେଶ୍ଚନ୍ ଦେଇଦେଇଥିବ, ଚାରିଟା ଅପସନ୍ ଦେଇଥିବ, ତୁମେ ଅପସନ୍ ଭିତରୁ ଯେକୌଣସି ଯେଉଁଟା ଆନ୍ସର୍ ସେଇଟା ତା ପାଖରେ ତୁମେ ଟିକ୍ ଚିହ୍ନ ମାରିବ, ବୁଝିପାରିଲ? ତ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପଡ଼ିବ 50ଟା। ତ ସିଏ ହେଉଛି 50 ଗୁଣନ 1, ମାନେ ଏକ ସବୁଗୁଡ଼ିକ ଏକ ମାର୍କିଆ, 50ଟା ପଡ଼ିବ, ଟୋଟାଲ୍ 50 ମାର୍କ, ବୁଝିପାରିଲ? ତ ଇଏ ଥିଲା ଆମର ଅବଜେକ୍ଟିଭ ପେପର। ନେକ୍ସଟ ଦେଖ, ସବଜେକ୍ଟିଭ ପେପର ଆମର କ'ଣ ପଡ଼ିବ ନା, ସବଜେକ୍ଟିଭ ପେପର ଆମର ପଡ଼ିବ ଦେଖ ନା, ପଡ଼ିବ ପ୍ରଥମେ ଦେଖ ତିନିଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ। କ'ଣ ପଡ଼ିବ? ତିନିଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ ସେ ଯେଉଁ ପଡ଼ିବ, 1 ନମ୍ବର କ'ଣ ପଡ଼ିବ ନା, 1 ନମ୍ବର ପ୍ରଶ୍ନରେ ପଡ଼ିବ କ'ଣ ନା, ବିକଳ୍ପ ପ୍ରଶ୍ନ ରହିବ ଗଦ୍ୟ ବିଭାଗରୁ ଏବଂ ବିକଳ୍ପ ପ୍ରଶ୍ନ ରହିବ ପଦ୍ୟ ବିଭାଗରୁ, ବୁଝିପାରିଲ? ମାନେ କ'ଣ ପଡ଼ିବ ଏଇଠି କହିଲା ନା, ଏଇ ଯେଉଁ ଗଦ୍ୟ ବିଭାଗରୁ ପଡ଼ିବ ଦୁଇଟା କ୍ୱେଶ୍ଚନ୍ ଆମର ଲଙ୍ଗ କ୍ୱେଶ୍ଚନ୍, ଯେଉଁ ଦୀର୍ଘ ଉତ୍ତରମୂଳକ ପଡ଼ିବ, ଦୁଇଟା ପଡ଼ିବ ଗଦ୍ୟ ବିଭାଗରୁ। ଅର୍ରେ ଥିବ, ତୁମମାନେ ଯେଉଁଟା ଆସିବ, ଉପରଟା ଆସିଲେ ଉପରଟା କରିବ, ତଳଟା ଆସିଲେ ତଳଟା କରିବ, ବୁଝିପାରିଲ? ଯେକୌଣସି ଦୁଇଟା କ୍ୱେଶ୍ଚନ୍ ଆସିଥିବ, ଯେକୌଣସି ତୁମେ ଗୋଟେ କରିବ, ତା ପାଇଁ ମାର୍କ ହେଉଛି କେତେ ନା 5 ମାର୍କ। ଏଇଠି ଦେଖ ଲେଖା ହେଇଛି 5 ମାର୍କ, ବୁଝିପାରିଲ? ନେକ୍ସଟ ସେମିତି ଠିକ୍ ସେମିତି ପଦ୍ୟ ବିଭାଗରୁ ସେମିତି ଦୁଇଟା କ୍ୱେଶ୍ଚନ୍ ଆସିଥିବ, ଅର୍ ଥିବ, ହେଲା, ଅର୍ ଥିବ, ତୁମେ ଯେକୌଣସି ଗୋଟେ କରିବ, ତା ପାଇଁ ମାର୍କ ହେଉଛି ସେମିତି 5 ମାର୍କ, ବୁଝିପାରିଲ? ତ ପଦ୍ୟ ଗଦ୍ୟ ଗଲା। ନେକ୍ସଟ ଦେଖ, 2 ନମ୍ବର କ'ଣ ପଡ଼ିବ? 2 ନମ୍ବର ଆମର ସେମିତି ଦେଖ ପଡ଼ିବ ପତ୍ର ଲିଖନ ବିକଳ୍ପ ରହିବ। ତାମାନେ କ'ଣ? ପତ୍ର ଲିଖନ ସେମିତି ଅର୍ରେ ଥିବ।
ଯେକୌଣସି ଦୁଇଟା ପତ୍ର ଲିଖନ ଦେଇଥିବ, ତୁମେ ଯେକୌଣସି ଗୋଟିଏ ପତ୍ର ଲିଖନକୁ ତୁମେମାନେ ଲେଖିବ, ତା ପାଇଁ ମାର୍କ ହେଉଛି 5 ମାର୍କ। ତାପରେ କ'ଣ ରହିବ? ଦରଖାସ୍ତ ପଡ଼ିବ। ତ ଦରଖାସ୍ତ କ'ଣ ସେମିତି ଦୁଇଟା ସେମିତି ପଡ଼ିଥିବ। ଦରଖାସ୍ତ ଯେକୌଣସି ଅର୍ରେ ଥିବ, ଯେକୌଣସି ଗୋଟେ କରିବ, ତା ପାଇଁ ମାର୍କ ହେଉଛି ସେମିତି 5 ମାର୍କ। ବୁଝିପାରିଲ? ତ ପତ୍ର ଲିଖନ ଏବଂ ଦରଖାସ୍ତ 5 5 10 ମାର୍କ। ସିଏ ହେଲା ପଦ୍ୟ ବିଭାଗରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍, ଦୀର୍ଘ ମାନେ ଦୀର୍ଘ ଉତ୍ତରମୂଳକ ଏବଂ ଗଦ୍ୟ ବିଭାଗରୁ ଗୋଟେ ଦୀର୍ଘ ଉତ୍ତରମୂଳକ, ସିଏ 5 5 10 ମାର୍କ। ତାହେଲେ 10 10 20 ମାର୍କ ଗଲା। ଆଉ 10 ମାର୍କ କେମିତି ପଡ଼ିବ ନା, ଆଉ 10 ମାର୍କ ଦେଖ, 3 ନମ୍ବର କ'ଣ ପଡ଼ିବ ନା ଅନୁଚ୍ଛେଦଟା ପଡ଼ିବ। ହେଲା, ଅନୁଚ୍ଛେଦ ପଡ଼ିବ, ତାକୁ ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖିବ। ପାଞ୍ଚଟା କ୍ୱେଶ୍ଚନ୍ ପଡ଼ିଥିବ, ଗୋଟେ ଅନୁଚ୍ଛେଦ ଦେଇଥିବ, ମାନେ ଗୋଟେ ପ୍ୟାସେଜ୍ ହେଲା। ଅନୁଚ୍ଛେଦ ମାନେ ଜାଣିପାରୁଛ ତ? ଗୋଟେ ପ୍ୟାସେଜ୍ ଦେଇଥିବ ଆଉ ପାଞ୍ଚଟା କ୍ୱେଶ୍ଚନ୍ ଦେଇଥିବ। ବୁଝିପାରିଲ? ପାଞ୍ଚଟା କ୍ୱେଶ୍ଚନ୍ ପଡ଼ିଥିବ, ସେଇ କ୍ୱେଶ୍ଚନ୍ର ଆନ୍ସର୍ ତୁମେମାନେ ସେ ଅନୁଚ୍ଛେଦ ପଢ଼ିକି ଆନ୍ସର୍ ଲେଖିବ, ତାକୁ ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖିବ। ତ ତା ପାଇଁ ମାର୍କ ହେଉଛି 5 ମାର୍କ। ବୁଝିପାରିଲ? ତ ଅନୁଚ୍ଛେଦ ପାଇଁ 5 ମାର୍କ ଗଲା। ଆଉ 5 ମାର୍କ ରହିଲା ଯେଉଁ, ସେଇ ଆଉ 5 ମାର୍କ କ'ଣ ପଡ଼ିବ ନା ସରଳାର୍ଥ ପଡ଼ିବ। କ'ଣ ସରଳାର୍ଥ ପଡ଼ିବ ନା ଗଦ୍ୟ ବିଭାଗରୁ କିମ୍ବା ପଦ୍ୟ ବିଭାଗରୁ। ଆମର ଗଦ୍ୟ ବିଭାଗରୁ ଗୋଟିଏ ପ୍ରଶ୍ନ ପଡ଼ିବ ସରଳାର୍ଥର ଏବଂ ପଦ୍ୟ ବିଭାଗରୁ ଗୋଟିଏ ପ୍ରଶ୍ନ ପଡ଼ିବ ସରଳାର୍ଥର। ତୁମେ ଯେକୌଣସି, ଯଦି ତୁମେମାନେ ଗଦ୍ୟ ବିଭାଗର ସବୁ ପ୍ରଶ୍ନ, ସବୁ ସରଳାର୍ଥ ପଢ଼ିକି ଯାଉଛ, ତାହେଲେ ପଦ୍ୟ ବିଭାଗର ପଢ଼ିବା କିଛି ଆବଶ୍ୟକ ନାହିଁ। ଯଦି ତୁମେମାନେ ପଦ୍ୟ ବିଭାଗର ସମସ୍ତ ପ୍ରଶ୍ନ ପଢ଼ିକି ଯାଉଛ, ତାହେଲେ ଗଦ୍ୟ ବିଭାଗର ପଢ଼ିବା କିଛି ଆବଶ୍ୟକ ନାହିଁ। ବୁଝିପାରିଲ? ତେବେ ବୁଝିପାରିଲେ ପିଲାମାନେ? ତ ଏତିକି ଥିଲା ଟୋଟାଲ୍ ତୁମର କ୍ୱେଶ୍ଚନ୍ର ପାଟର୍ନ ଏବଂ କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆମର ପଡ଼ିବ। ତ ସବୁ ପିଲାମାନେ ବୁଝିପାରିଲ? ତ ଯେଉଁ ପିଲାମାନେ ଯଦି କେଉଁଠି କିଛି କାହାର ଡାଉଟ୍ ରହିଯାଇଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟି ସେୟାର କରିଦିଅ। ବୁଝିପାରିଲ? ତେବେ ଏବେ ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିବି। ତ ସମସ୍ତ ପିଲାମାନେ ରେଡ଼ି ହେଇକି ଥାଅ। Thank you for watching. Bye bye.